ଦୁର୍ଦ୍ଦିନରେ ବିତୁଛି ଜୀବନ। ଜନ୍ମର 5 ବର୍ଷ ପରେ ଆପେ ଆପେ ହେଉଛନ୍ତି ଦିବ୍ୟାଙ୍ଗ। ଭାଗ୍ୟର ବିଡ଼ମ୍ବନା ନା ଅଘଟଣ, ରୋଗ ଚିହ୍ନି ପାରୁନାହାନ୍ତି ଡକ୍ଟର। ସେ କୌଣସି କାରଣ ହେଉ ବା କିଛି ଅଘଟଣ, ସୁସ୍ଥ ହୋଇ ଜନ୍ମ ହେବାର 5 ବର୍ଷ ପରେ ପିଲା ହେଇଯାଉଛି ଦିବ୍ୟାଙ୍ଗ। ପିତା ବିଜୟ ବିଭିନ୍ନ ମେଡିକାଲରେ ବୁଲି ବୁଲି ହାରାସ ହୋଇଗଲେଣି। ଡକ୍ଟର ବି ଜାଣିପାରୁନାହାନ୍ତି ରୋଗ କଣ। ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। କିଏ କହୁଛି ଜାଗାରେ କିଛି ବାସ୍ତୁ ଦୋଷ, ଆଉ କିଏ କହୁଛି ତ ଗୁଣି ଗାରେଡି। ହେଲେ ଜନ୍ମ କଲା ପିତାମାତାଙ୍କ କଷ୍ଟ କହିଲେ ନ ସରେ। ଦୁଃଖ ଉପରେ ଦୁଃଖ ଯେପରି ଲଦି ହୋଇ ପଡୁଛି। ବାପା ବିଜୟ ନିଜ ପରିବାର ଚଳାଇବା ପାଇଁ ମୂଲ ଲାଗିବାକୁ ଗଲା ପରେ ମା ସହୁଛନ୍ତି ବିକଳାଙ୍ଗ ପିଲାର ଦୁଃଖ। ଏଇଭଳି ଅନିଶ୍ଚିତତା ମଧ୍ୟରେ ଭାଗ୍ୟ ନେଇ ଜୀବନ ବିତାଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଝାଡ଼ଲିଂ ଗ୍ରାମର ବିଜୟ ସ୍ୱାଇଁଙ୍କ ପରିବାର। ଗୋଟିଏ ପୁଅ ଓ ଦୁଇ ଝିଅଙ୍କ ସହ ସ୍ୱାମୀ ସ୍ତ୍ରୀଙ୍କୁ ନେଇ 5 ପ୍ରାଣୀ କୁଟୁମ୍ବ। ବିଜୟ କିଛି ଦିନ ତଳେ ଏକ ଘରୋଇ କମ୍ପାନୀରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। ପୁଅ ଶିବୁନା ଜନ୍ମ ହେବା ପରେ ଘରେ ଖୁସି ଦ୍ୱିଗୁଣା ହୋଇଯାଇଥିଲା। ଅତି ସ୍ନେହରେ ଯତ୍ନରେ ପୁଅକୁ ବଢାଇଥିଲେ ପିତା ବିଜୟ ଓ ମାତା ନର୍ମଦା। ହେଲେ ହଠାତ୍ ମାଡ଼ି ଆସିଥିଲା ଦୁଃଖର କଳା ପାହାଡ଼, ଯେମିତି କାହାର ନଜର ଲାଗିଲା ଏହି ଖୁସିର ପରିବାର ଉପରେ। 4 ବର୍ଷର ପୁଅ ଶିବୁନାକୁ ମା ନର୍ମଦା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢାଇବାକୁ ନେଇ ଯାଉଥିବା ବେଳେ ହଠାତ୍ ସେ ଚେତାଶୂନ୍ୟ ହୋଇଥିଲା ଓ ପୁଅର ଦେହ ଖରାପ ଖବର ପାଇ ଯେଉଁଠି ବି କାମ କରୁଥିଲେ ସେଇଠୁ ଧାଇଁ ଆସିଥିଲେ ବିଜୟ। ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା ମଧ୍ୟ କରାଇଥିଲେ। ହେଲେ ସୁସ୍ଥ ହେବା ପରିବର୍ତ୍ତେ ପୁଅ ଶିବୁନା ଆସ୍ତେ ଆସ୍ତେ ବିକଳାଙ୍ଗ ପାଲଟିଗଲେ। କିଛି ଦିନ ପରେ ବିଜୟଙ୍କର ଆଉ ଏକ ଝିଅ ମଧ୍ୟ ଜନ୍ମ ହେଲା। ବିଜୟଙ୍କର ପୁଅର ଅବସ୍ଥାକୁ ଦେଖି ସେ ଝିଅ ଶିଆଲିକୁ ଅତି ସତର୍କତାରେ ଲାଳନ ପାଳନ କଲେ। ଝିଅଟି ଯେପରି ପୁଅ ପରି ଅସୁସ୍ଥ ହୋଇ ନଯାଉ ସେଥିପାଇଁ ପିତାମାତା ଚେଷ୍ଟା କଲେ। କିନ୍ତୁ ଝିଅକୁ ଠିକ୍ 5 ବର୍ଷ ବୟସ ହେଲା ବେଳକୁ ପୁଅ ପରି ଝିଅ ମଧ୍ୟ ଚିକିତ୍ସା କରାଗଲା, ହେଲେ କିଛି ସୁଫଳ ମିଳିଲା ନାହିଁ। ମେଡିକାଲ ଗଲେ, ବିଭିନ୍ନ ଦେବାଳୟ, ବିଭିନ୍ନ ଗୁଣିଆଙ୍କ ଦ୍ୱାରକୁ ମଧ୍ୟ ଗଲେ। ଧୀରେ ଧୀରେ ପୁଅ ପରି ଝିଅଟି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଗଲା।
ଆଜ୍ଞା, ପିଲା ତ 5 ବର୍ଷରୁ ପିଲା ଅଙ୍ଗନବାଡ଼ି ଯାଉଥିଲେ ପଢ଼ିବାକୁ, 5 ବର୍ଷଠୁ ଏମିତି ହେଲେ। ତାପରେ ମୁଁ ଥିଲି ବାହାରେ ଚାକିରି କରୁଥିଲି। ସେଠି ମୋତେ ଖବର ହେଲା ଯେ ପିଲା ଏମିତି ପ୍ରୋବ୍ଲେମ୍ ହେଇଛି, ଆସ। ମୁଁ ଆସିଲା ପରେ ତାଙ୍କୁ 6 ନମ୍ବର ନେଇକି ସେ ଫାଷ୍ଟ ଆଡ଼ମିସନ୍ କରିଥିଲି। ସେମାନେ ଦେଖିଲେ, କିଛି ବି ଜାଣିପାରିଲିନି। ଆଜିକି 15 ବର୍ଷ ହେଲାଣି। ତାଙ୍କ ଭିତରେ ବହୁତ ମେଡ଼ିକାଲ, ଏମ୍ସ ଫେମ୍ସ, ବଡ଼ ମେଡ଼ିକାଲ ସବୁ ଯାଇଛି ଆଜ୍ଞା। କେହି ବି କୌଣସି ଉପାୟରେ ଭଲ କରିପାରିବାକୁ ଚେଷ୍ଟା ବି କରିନାହାନ୍ତି ନା କରି ବି ଦେଇନାହାନ୍ତି। ତାପରେ ଏମିତି ବହୁ ଅସୁବିଧାରେ ଏଣା ଥରେ ମୁଁ ଭୋଗୁଛି। ବହୁତ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲାଣି। କିଛି ମୋ ପାଖରେ ବି ପଇସା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିକି ମେଡ଼ିକାଲରେ ପିଲାଙ୍କୁ ଦେଖାନ୍ତେ କି ମୁଁ ଗଭର୍ଣ୍ଣମେଣ୍ଟ।
ପିଲାଙ୍କୁ ଅଙ୍ଗନବାଡ଼ି ନେଇକି ଯାଉଥିଲି, ଏମିତି ହଠାତ୍ ହେଇଗଲା। ଆଉ ଏମିତି ମେଡ଼ିକାଲ ନେଇ ଇଏ କରିକି କିଛି ତ ଆଉ ପାରିଲିନି।
ଏପଟେ ପିଲାଙ୍କ ଚିକିତ୍ସା କରୁ କରୁ ଯେଉଁଠି ରହି ରୋଜଗାର କରୁଥିଲେ ତାକୁ ମଧ୍ୟ ହରାଇ ବସିଲେ ବିଜୟ। ଆସ୍ତେ ଆସ୍ତେ ଦୁଃଖ ଭିତରକୁ ଠେଲି ହୋଇଗଲେ ବିଜୟଙ୍କ ପରିବାର। ପିଲାଙ୍କୁ ଚିକିତ୍ସା କରାଇବାକୁ ସମ୍ବଳ ନାହିଁ ପାଖରେ। ଦୁଇ ପୁଅ ଝିଅଙ୍କ ସେବାରେ ଦିନ କଟୁଛି ପିତା ବିଜୟ ଓ ମାତା ନର୍ମଦାଙ୍କର। ଏହା ଭିତରେ ଆଉ ଏକ ସୁସ୍ଥ ପିଲା ଆଶାରେ ଜନ୍ମ ଦେଲେ ଅନ୍ୟ ଏକ ଶିଶୁକନ୍ୟା, ନାମ ରଖିଲେ ଲକ୍ଷ୍ମୀପ୍ରିୟା। ତୃତୀୟ ଝିଅ ଲକ୍ଷ୍ମୀପ୍ରିୟା 1.5 ବର୍ଷ ବୟସରୁ ପୂର୍ବ ସନ୍ତାନ ମାନଙ୍କର ଲକ୍ଷଣ କିଛି ଦେଖାଗଲାଣି, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ବିଜୟ। ଲୋକେ କହିଲେ ଗୁଣିଗାରେଡି କିମ୍ବା ଘରର କିଛି ବାସ୍ତୁଦୋଷ କାରଣରୁ ହେଉଛି ଏପରି। ଲୋକଙ୍କଠାରୁ ଏଭଳି ମନ୍ତବ୍ୟ ପାଇବାରୁ ଅସମ୍ଭାଳ ହେବାରୁ ବିଜୟ ନିଜ ପରିବାରକୁ ଧରି ନିଜ ଶ୍ୱଶୁର ଘର ଅସ୍ତରଙ୍ଗ ବ୍ଲକ ମାଣ୍ଡୁକିରେ ରହୁଛନ୍ତି। ଦୁର୍ଭାଗ୍ୟ ପିଛା ଛାଡୁନି, ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ହଁ, ଏଇଟା ଆମ ନଜରକୁ ଆସିଛି। ଆମର ଏବେ ଯେଉଁ ଡିଜାବିଲିଟି ସର୍ଭେ କରାହେଇଥିଲା ସରକାରଙ୍କ ତରଫରୁ, ସେଥିରେ ଆମର ଷ୍ଟାଫ୍ ମାନେ ଯାଇକି ସେଟା ସର୍ଭେ କରିଛନ୍ତି। ଆମେ ସେ ରିପୋର୍ଟ ଆମେ ଜଣେଇଛୁ, ଆମର ବ୍ଲକକୁ ଜଣେଇଛୁ, ବିଏସ୍ଏସ୍ଙ୍କୁ, ଆଉ ଆମର ଜିଲ୍ଲା ସ୍ତରକୁ ମଧ୍ୟ ମୁଁ ଜଣେଇବି ଏ ବିଷୟରେ। ସେମାନେ ଯାହା ତାଙ୍କ ପାଇଁ ବ୍ୟବସ୍ଥା କରାଯିବା କଥା କରିବୁ। ତା ଛଡ଼ା ଆମର ଯେଉଁ ସ୍ୱାଭିମାନ ତରଫରୁ ଗୋଟେ ଫିଜିଓଥେରାପି ଦିଆହେଉଛି, ସ୍ୱାଭିମାନ ଏନଜିଓ ତରଫରୁ, ମୁଁ ତାଙ୍କ ସହିତ ମଧ୍ୟ କନସଲ୍ଟ କରିବି। ଯଦି ସେମାନେ ଯାଇକି ତାଙ୍କ ଘରେ ଦେବାର ଫିଜିଓଥେରାପି ଦେବା ପାଇଁ ରାଜି ହେବେ, ତାହେଲେ ଆମେ ତାଙ୍କୁ ସେଇଠି ବି ବ୍ୟବସ୍ଥା କରିଦେବୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।